ଆଜି ମୁଁ ଆପଣମାନଙ୍କୁ ମୂଳା ଶାଗ ରେସିପି ଦେଖେଇବି। ତ ଚାଲନ୍ତୁ ମୂଳା ଶାଗର ରେସିପି ଆରମ୍ଭ କରିବା। ମୂଳାକୁ ଭାଙ୍ଗିଦେବା ପ୍ରଥମେ। ବଜାରରୁ ଆଣିଥିଲେ ମୂଳା ଶାଗକୁ ମୁଁ ଆଜି ଭାଜିବା ମୂଳା ଶାଗ। ଲୋକମାନେ ତ ମୂଳା ଶାଗକୁ ଫିଙ୍ଗି ଦିଅନ୍ତି, ମୁଁ ଆଜି ମୂଳା ଶାଗକୁ ଭାଜିବି। ଦେଖିବା ଖାଇବା ପାଇଁ କେମିତି ସ୍ୱାଦିଷ୍ଟ ଲାଗିବ। ପାଚଲା ପତ୍ରକୁ ପକେଇଦେବା, ଗୋଟେ ଗୋଟେ କରି ଭାଙ୍ଗିଦେବା। ମୂଳା ଶାଗର ପତ୍ର ଡେମ୍ଫକୁ ଗୋଟେ ଜାଗାରେ ଲାଗିଥାଏ ମେଞ୍ଚା ମେଞ୍ଚା, ଗୋଟେ ଗୋଟେ କରି ବାଛିଦେଲେ ପୋକ ଫୋକ କି ଯାହା ଲାଗିଥିବେ ପଡ଼ିଯିବେ। ଏହାକୁ ଭାଙ୍ଗି ସାରିଲା ପରେ ଛୋଟ ଛୋଟ କରି କାଟିବା। ଝାଡ଼ି ଝୁଡ଼ାକୁ ସଫା କରିଦେବା। ମୂଳା ଶାଗ ବହୁତ ଟେଷ୍ଟି ଲାଗେ, ମୋତେ ବହୁତ ପସନ୍ଦ ଆସେ ମୂଳା ଶାଗ। ଆଉ ଅନ୍ୟମାନଙ୍କୁ ତ ଫିଙ୍ଗି ଦିଅନ୍ତି, ହେଲେ କିନ୍ତୁ ମୂଳା ଶାଗକୁ ଫିଙ୍ଗିବା ନାହିଁ, ଆମେ ରୋଷେଇ କରି ଖାଇବା। ମୂଳା ଶାଗକୁ ଚାଲ କାଟିବା। ଏବେ କାଟିବି, ଛୋଟ ଛୋଟ କରି କାଟିଦେଲେ ପାଟିକୁ ସ୍ୱାଦିଷ୍ଟ ଲାଗିବ। ଲମ୍ବା ଲମ୍ବା କାଟିଦେଲେ ଭଲ ଲାଗିବ ନାହିଁ, ଛୋଟିଆ ଛୋଟିଆ କାଟିଲେ ଭଲ ଲାଗିବ ଖାଇବା ପାଇଁ, ଦାନ୍ତରେ ବି ଲାଗିବ ନାହିଁ। ଛୋଟ ଛୋଟ କାଟି ମୂଳା ଶାଗକୁ ଦେଖିପାରୁଥିବେ ମୁଁ କେମିତି ଛୋଟ ଛୋଟ କାଟୁଛି। ସେମିତି ଛୋଟ ଛୋଟ କାଟିଲେ ଶୀଘ୍ର ସିଝିବ, ରୋଷେଇ ବି ଖାଇବା ପାଇଁ ବି ଭଲ ଲାଗିବ। ମୂଳାକୁ ଚାଞ୍ଛିଦେବା। ଏଇ ଯେଉଁ ଚୁଟି ଚୁଟା ମୂଳାର ଯେଉଁ ଚେର ଫେରଗା ଲାଗିଥାଏ, ଚାଞ୍ଚି ଆଳୁକୁ ଗୋଟେ ଦୁଇଟା ମିଶାଇଦେବା, ଶାଗ ସାଙ୍ଗରେ ଖାଇତେ ଭଲ ଲାଗିବ। ଛୋଟ ଛୋଟ କରି ମୁଁ 3ଟି ମୂଳା ନେଇଛି। ଏବେ ଶାଗକୁ ଧୋଇବା, ବେଶୀ ଟିକେ ପାଣିରେ ଧୋଇଦେବା, ବାଲି ଫାଲି କି ଲାଗିଥିଲେ ବି ଛାଡ଼ିଯିବ। କଡ଼େଇ ବସେଇ ଦେଇଛି ମୁଁ, ସେପଟେ କଡ଼େଇ ଗରମ ହେଉଛି, ଏପଟେ ମୁଁ ଶାଗକୁ ଭଲ ଭାବରେ ହେଲକେଇ ହେଲକେଇ ଧୋଇ ଦେଉଛି। ଏଇନା ଚିପୁଡ଼ି ଚିପୁଡ଼ି ଶାଗକୁ ଗୋଟିଏ ଢାଙ୍କୁଣୀରେ ରଖୁଛି। ଏପଟେ କଡ଼େଇ ବି ବସିଛି। ମୂଳା ଶାଗ ଅଧିକାଂଶ ଲୋକ ସିଝେଇ କରି ବି ଭାଜନ୍ତି, ମୁଁ ଖାଲି ଏମିତି ଭାଜୁଛି ତେଲ ଆଉ ଯାହା ଧୋଇଲା ଭିତରେ ଯେତିକି ପାଣି ଥିବ ସେଇ ପାଣିରେ ନି ମୂଳା ଶାଗ ସିଝିବ, ଆଉ ମୁଁ ପାଣି ଦେବି ନାହିଁ ଶାଗରେ। କଡ଼େଇରେ ତେଲ କିଛି ଅଳ୍ପ ନେଇଛି, ଲଙ୍କା 2ଟା ନେଇଛି। ଫୁଟଣ ପାଇଁ ଲଙ୍କା 2ଟା ଦେଇଛି। ଛାଡ଼ିଦେଲି ଲଙ୍କା। ଲଙ୍କା ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ଏବେ କଡ଼େଇରେ ଶାଗ ଦେବା, ଭାଜିବା। ଭଲ ଭାବରେ ତେଲ ସାଙ୍ଗରେ ମିଶାଇଦେବା ଶାଗକୁ ଚଲେଇ କରି। ଚଲେଇ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଶାଗ ତେଲ ସାଙ୍ଗରେ ମିଶିଯିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ମିଶାଇଦେବା ଶାଗକୁ ଭଲ ଭାବରେ, ଢାଙ୍କୁଣୀ ଲଗାଇ ସିଝିବା ପାଇଁ ଛାଡ଼ିଦେବା। ପୁଣି ଢାଙ୍କୁଣୀ କାଢ଼ି ଦେଖିବା। ଶାଗକୁ ଚଲେଇ ଚଲେଇ ଦେବା। ମୁଁ ପାଣି ଦେଇନି, ଶାଗରେ ଯେତିକି ପାଣି ଥିଲା ସେଇ ପାଣିରେ ହିଁ ଶାଗ ସିଝିଛି। ମୁଁ ପ୍ରଥମେ କହିଥିଲି ଶାଗରେ ମୁଁ ପାଣି ଦେଇନି। ଅଧିକାଂଶ ଲୋକ ଶାଗକୁ ସିଝେଇ ଭାଜନ୍ତି, ମୁଁ ବିନା ସିଝେଇବାରେ ମୁଁ ଆଜି ଶାଗକୁ ଭାଜିଛି। ଗୋଟେ ଛୋଟ ଟମାଟୋ।
ଛଡ଼ଉଛି ଦେଖିପାରୁଥିବେ। ରସୁଣ ଟିକେ ଦେଲେ ଆଉ ଟିକେ ସ୍ୱାଦିଷ୍ଟ ଟେଷ୍ଟ ଲାଗିବ, ବାସ୍ନା ବି ବଢ଼ିଆ ହେବ। 2-3ଟା କେତେ କୋଲି ନେଇଛି ରସୁଣ, ବେଶୀ ବି ନେଇନି। ରସୁଣ ଭଲ ଭାବରେ ଛଡ଼ା ଛଡ଼ି ତାକୁ ପୁଣି ଘୋଡ଼େଇଦେବା, ଚଲେଇଦେବା। ଶାଗ ସିଝିଗଲାଣି। ଏବେ ରସୁଣ ପକେଇଲେ ଭଲ ଲାଗିବ, ବାସ୍ନା ବି ସ୍ୱାଦିଷ୍ଟ ବାସ୍ନା ଆସିବ। ଏବେ ରସୁଣକୁ ଦେଖ, ମୁଁ ପ୍ଲେଟ୍ ଉପରେ ଚିପି ଚିପି ରଖିଛି, ଏଗୁଡ଼ାକ ଶାଗ ଉପରେ ମିଶାଉଛି। ଶାଗ ହେଇଗଲା ଆମର। ଶାଗକୁ ଟିକେ ଚଲେଇଦେବା, ଗୋଟେ ପ୍ଲେଟ୍ରେ କାଢ଼ି ରଖିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ନମସ୍କାର, ବାଏ ବାଏ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।